ହନୁମାନ ପୀଠରେ ରାମଚରିତ ମାନସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ତୋଟା ହନୁମାନଙ୍କ ପୀଠ ପରିସରରେ ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ରାମଦୟା ପରିଷଦ ପକ୍ଷରୁ ଆୟୋଜିତ 35 ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଏକ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ମହିଳା ଓ ପୁରୁଷମାନେ ନବବସ୍ତ୍ର ପରିଧାନ କରି ନୂତନ କଳସରେ ପାଣି ନେଇ ମନ୍ଦିର ପରିସରସ୍ଥିତ ଯଜ୍ଞବେଦୀ ନିକଟରେ ଜଳପୂର୍ଣ୍ଣ କଳସୀଗୁଡ଼ିକୁ ସ୍ଥାପନ କରିଥିଲେ। ଆଖପାଖ ଗ୍ରାମର ଇଷ୍ଟ ଦେବାଦେବୀଙ୍କୁ ବିମାନ ଯୋଗେ ପାଟ ପଟୁଆରେ ଯଜ୍ଞସ୍ଥଳୀ ପରିସରକୁ ଅଣାଯାଇଥିଲା। ଏ ଅବସରରେ ଅଧିବାସ, ଅଙ୍କୁରାରୋପଣ, ହନୁମାନ ଚାଳିଶା ପଠନ, ପ୍ରାତଃ ସମୟରେ ସୂର୍ଯ୍ୟପୂଜା ଆଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବେ ସୁଦର୍ଶନ ସାହୁ, କର୍ମାଚାର୍ଯ୍ୟ ଭାବେ ଗୋବର୍ଦ୍ଧନ ଷଡ଼ଙ୍ଗୀ ଓ ବ୍ୟାସ ଭାବେ ପୁରୀ ପୀଠାଧୀଶ ସନ୍ନ୍ୟାସୀ ଦୟାରାମଜୀ ମହାରାଜ ଦାୟିତ୍ୱ ତୁଲାଇଥିଲେ। 9 ଦିନ ବ୍ୟାପୀ ଆୟୋଜିତ ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମ ଆସନ୍ତା 21 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ସହ ଉଦଯାପିତ ହେବ ବୋଲି ଆୟୋଜକ ଜଣାଇଛନ୍ତି। ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ।